ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଯଦି ଆପଣଙ୍କର ଅଟୋ ଦରକାର, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭାଇ, ଆଜିର ଭିଡ଼ିଓ କେବଳ ଅଟୋ ଭାଇମାନଙ୍କ ପାଇଁ, ମାନେ ତାଙ୍କର ଏମିତି ସବୁ ଲାଇଫ୍ ଷ୍ଟାଇଲ୍ ହେଉଛି। ଅଟୋରେ ଆଜି ପୁରା ମଜାମସ୍ତି ହେବ, କେମିତି ରୋଡ଼ରେ ପ୍ରାଙ୍କ ହେଉଛି, ଆପଣମାନେ ଆଜି ସବୁ ଦେଖିବେ ଏଇ ଭିଡ଼ିଓରେ।
ବାଘମାରି।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ଆଜି ଗୋଟେ ୟୁନିକ୍ ଭିଡ଼ିଓ କ'ଣ ନା, ମୁଁ ଏବେ ଭୁବନେଶ୍ୱରରୁ ନୟାଗଡ଼ ବାହାରିଲି। ମାନେ ଦେଖନ୍ତୁ ମୌସୁମୀ କେମିତି ଅଛି, ପୁରା ନଙ୍ଘା ଅଛି, ବର୍ଷା ଝିପଝିପି ହେଉଛି। ତ ମୁଁ ଏବେ ବାହାରିଲି ନୟାଗଡ଼, ବଟ୍ କେଉଁଥିରେ ଯିବି ଆପଣମାନେ ଦେଖିବେ। ତ ଦେଖନ୍ତୁ, ଅଲରେଡ଼ି ଆସିକି ଆମ ପାଖରେ ଜିତୁ ଭାଇ ଅଟୋ ଛିଡ଼ା ହେଇଯାଇଛି। ଜିତୁ ଭାଇ ଆଜି ଯାଉଛନ୍ତି ତାଙ୍କ ଗାଁକୁ, ସୋ ସେଥିପାଇଁ ସେ ମୋତେ ବାଘମାରି ଯାଇକି ନେବେ। ତ ଅଟୋରେ ଆଜି ପୁରା ମଜାମସ୍ତି ହେବ, କେମିତି ରୋଡ଼ରେ ପ୍ରାଙ୍କ ହେଉଛି, ଆପଣମାନେ ଆଜି ସବୁ ଦେଖିବେ ଏଇ ଭିଡ଼ିଓରେ। ତ ଲାଷ୍ଟ ଟାଇମ୍ ଭାଇ ଭିଡ଼ିଓ ଦେଖନ୍ତୁ। ଏବେ ଆମ ଅଟୋ ଗଡ଼ିଲା ପଛକୁ ପଛ, ବସି ହେବ ତ ଏଥର। ୱାଉ, ଜିତୁ ଭାଇ ଅଟୋ। ଭାଇ, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଯଦି ଆପଣଙ୍କର ଅଟୋ ଦରକାର, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 9080984603। ଜିତୁ ଭାଇ ତାଙ୍କ ନାଁ, ସେ ଓନର୍। ଆଉ ଅଟୋରେ ଯାଆନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ଏବେ ଷ୍ଟାର୍ଟ ହେଇଗଲା। ଆରେ ଖୋଲୁନି କ'ଣ ଏଇଟା? ୱାଉ, ଫାର୍ଷ୍ଟ ଟାଇମ୍ ଆଜି ଅଟୋରେ। ଏଇଠୁ ଆମର ଷ୍ଟାର୍ଟ ହେଲା ଜର୍ଣ୍ଣି, ନୟାଗଡ଼ ଜର୍ଣ୍ଣି ନା ତମାଣ୍ଡୋଠୁ ଆମେ ଏବେ ବାହାରି ପଡ଼ିଲୁ ଅଟୋରେ। ତ ଚାଲନ୍ତୁ, ଆଜି କେତେ ଜଣ ପାସେଞ୍ଜର ହେଉଛନ୍ତି ଆମେ ଡାକି ଡାକି ନବା। ଖୋର୍ଦ୍ଧା, ଖୋର୍ଦ୍ଧା। ଜିତୁ ଭାଇ, ଏମିତି କ'ଣ ଗୋଟେ ମାନେ ସଡନଲି ଡିସାଇଡ୍ ହେଲା ଗୋଟେ ଅଟୋ କିଣିବା ପାଇଁ, କେମିତି କ'ଣ ନା ଆଗରୁ ପ୍ଲାନିଂ ଥିଲା?
କଣ କରିବା ଆଉ, ସଦାବେଳେ ମାନେ ମୁଁ ଭାବିଲି ନିଜସ୍ୱରେ କିଛିଟା ଗୋଟେ କରିବା।
ଆଚ୍ଛା, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହିଁଲ।
ଇଣ୍ଡିପେଣ୍ଡେଣ୍ଟ କରିବା, ମାନେ ଆଉ କାହାର ଗୋଟେ ଭରସା ହେବା ମତେ ଭଲ ଲାଗିବ।
ହଁ ଭାଇ, ସେଇଟା ବି ସତ କଥା ଭାଇ।
ସଦାବେଳେ ମାନେ ଅନ୍ୟ ପାଖରେ ରହିବାଟା, ସଦାବେଳେ କୋଶ୍ଚିନ୍ ଗୋଟେ ଆନ୍ସର ହେବା ଦରକାର।
ହୁଁ। ଓ ଆଚ୍ଛା।
କୋଶ୍ଚିନ୍ ମାର୍କ ଚିହ୍ନ, କାହିଁକି ଗଲ, କଣ ପାଇଁ ଆସିଲନି, କାହିଁକି ରହିଲନି,
ହଁ। ହଁ। ହୁଁ। ସେଇଟା ତ ଭାଇ ସତ କଥା। ତ ସେଥିପାଇଁ ଗୋଟେ ଡିସାଇଡ୍ କରିକି ଅଟୋ କିଣା ହେଲା।
ବୁଝିପାରିଲ?
ଏବେ କେତେ ଦିନ
ମୁଁ ମୋ କଥା କହୁଛି, ମୁଁ କାହା କଥା କହିପାରିବିନି।
ଏବେ କେତେ ଦିନ କ'ଣ ହେଲାଣି ଅଟୋ?
ଏବେ ମ୍ୟାକ୍ସିମମ୍ 3-4 ମାସ ହେଇଗଲାଣି 4 ମାସ ହେଲା।
4 ମାସ ଭିତରେ। ଆଉ ଇଏମ୍ଆଇରେ କରୁଛ ଏଇଟା?
ହଁ, ଇଏମ୍ଆଇରେ ଅଛି।
କେତେ କ'ଣ ଇଏମ୍ଆଇ ଦଉଛ?
ମନ୍ଥଲି 7500 ଦିଆହଉଛି।
ସେତିକି ପଇସା ହେଇଯାଉଛି ନା ହେଉନି ଅଟୋରୁ?
ହଁ, ହେଇଯାଉଛି, ଅଟୋରେ ହେଇଯାଉଛି, କିଛି ଅସୁବିଧା।
ହେଇଯାଉଛି ପଇସା। ଆଚ୍ଛା, ନାଇଁ, ଭୁବନେଶ୍ୱର କେବେଠୁ ଆସିଲ?
ଭୁବନେଶ୍ୱର ଏବେ ରିସେଣ୍ଟ ମୁଁ ଆସିଲି 10-15 ଦିନ ଖଣ୍ଡେ ହେଇଯିବ।
ଏବେ 10-15 ଦିନ। ଏଇଟା କ'ଣ ଅନଲାଇନ୍ କରୁଛ?
ହଁ, ଅନଲାଇନ୍ ଅଛି, ଅଫଲାଇନ୍ ଅଛି।
ସେମିତି କ'ଣ ରୁଟ୍ ତମକୁ ଦଉଛନ୍ତି ନା କେମିତି କ'ଣ?
ନାଇଁ, ରୁଟ୍ ନାହିଁ ଆମର, ଟୋଟାଲ ଭୁବନେଶ୍ୱର ଅନଲାଇନ୍ ଗାଡ଼ି କରିପାରିବେ।
ଆଚ୍ଛା, ସଂଘରେ ମିଶିନ ତମେ?
ନାଇଁ, ସଂଘରେ ମିଶିଲେ ଦେଖିବା, ଭାବୁଛି ମିଶିବା ପାଇଁ।
ଆଚ୍ଛା।
ଦେଖିବା କୋଉ ଲୋକେସନଟା ଭଲ ଲାଗେ, ତାକୁ ଯାଇ ସଂଘରେ ମିଶିବା ଆଉ।
ହଁ, ଲୋକେସନ ୱାଇଜ ସେମାନଙ୍କର ଅଛି ନୁହେଁ। ସବୁବେଳେ ବସ୍ରେ ଆଉ ବାଇକ୍ରେ ଯାଇ ଯାଇ ଗୋଟେ ଅଲଗା ମଜା ଥିଲା, କିନ୍ତୁ ଆଜି ଅଟୋରେ ଫାର୍ଷ୍ଟ ଟାଇମ୍ ଯାଉଛି ଏତେ ଡିଷ୍ଟାନ୍ସ, ତ ଏଇଟା ବି ଗୋଟେ ଖୁସି ଲାଗୁଛି ଭାଇ। ମାନେ ଧୀରେ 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 ଗାଡ଼ି ଯାଉଛି, ଏଇଟା ଭଲ ଲାଗୁଛି। ସବୁ ଜିନିଷ କିଛି ଫ୍ରିଲି ଦେଖି ଯାଉଛି। ତ ଚାଲ, ଆଗରେ କ'ଣ ହଉଛି ସବୁ ଆଜି ଟୋଟାଲ ସେ ଦେଖିବେ। ଏଠୁ ଯିବେ ବୋଧେ,
ଖୋର୍ଦ୍ଧା।
ଅନଉନାହାନ୍ତି, ଏପଟେ ବି କେହି ନାହାନ୍ତି।
ଉଠିଲେ ବାଳ, ନ ଉଠିଲେ ବି ବାଳ।
ଦେଖନ୍ତୁ ଆମର ଜିତୁ ଭାଇ କେମିତି କଷ୍ଟମର ଡାକୁଛନ୍ତି,
କହିଯିବ ଖୋର୍ଦ୍ଧା ଯିବ,
ଅନେଇଲେନି। ଏ ଆଗରେ ଜଣେ ଭାଇ ଅଛନ୍ତି,
କହିଯିବ ଖୋର୍ଦ୍ଧା ବାଘମାରି। ଅଙ୍କଲ ଆଣ୍ଟି ଯିବେ, ଅଙ୍କଲ ଆଣ୍ଟି।
ଅଙ୍କଲ ଆଣ୍ଟି ଯିବେ ବୋଧେ।
କହିଯିବ ଖୋର୍ଦ୍ଧା।
କଣ ହଁ ଗଲେ କି ନାଇଁ ଗଲେ ବୁଝିପାରିଲିନି।
ଭାଇ, ହାତରେ ଯିବା ମାନେ ବି ହାତ ଦେବ।
କଣ କେହି କହିଲେନି କିଛି
ସେ ଯିବା ମାନେ ସେ ଯିବ।
ଭାଇ? କଷ୍ଟମର ଏପର୍ଯ୍ୟନ୍ତ ଆମେ ପାଉନୁ, ଏତେ ବାଟ ଆସିଲୁଣି, ଆଗରେ ଆହୁରି ମିଳିବେ କଣ ଦେଖାଯାଉ। ଯାହା ହଉ, ଜଣେ ଭାଇ କଷ୍ଟମର ମିଳିଲେ ଆମକୁ ଆଜି।
ଆଗକୁ ନା, ମୁଁ ଏଇ ଓଭର ବ୍ରିଜରୁ ଆଗକୁ।
ଯାହା ହଉ, କଷ୍ଟମର ଧୀରେ ଧୀରେ ମିଳୁଛନ୍ତି। ଜିତୁ ଭାଇ ପକେଟ ପୁରା ଆଜି ଫୁଲ ଗରମ ହବ।
ଦିଅ କଷ୍ଟ।
ବର୍ତ୍ତମାନ ଆମେ ଖୋର୍ଦ୍ଧା ଆସି ପହଞ୍ଚିଗଲୁ। ଖୋର୍ଦ୍ଧା ଆସିବା ଭିତରେ ଆମର ମାତ୍ର 20-30 ଟଙ୍କା ହେଇଛି। ବହୁତ କଷ୍ଟରେ ଭାଇ ଏତେ ଟଙ୍କା ହେଇଛି। ତ ଚାଲନ୍ତୁ, ବାଘମାରି ଯାଇକି କେତେ କ'ଣ ହେଉଛି ଟୋଟାଲ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ଦେଖିପାରୁଥିବେ, ମୁଁ ଏବେ ଅଟୋ ଆଗକୁ ଆସିଲି, କାରଣ ଅଟୋ ଏବେ ଆମର ହାଉସଫୁଲ୍ ହେଇଗଲା, ତ ସେଥିପାଇଁ ମୁଁ ଆଗକୁ ଆସିଲି। ଏଠି ଦେଖିପାରୁଥିବେ, ଅଟୋ ଚାଲିଛି ଏବେ। ଆମେ ଖୋର୍ଦ୍ଧା କ୍ରସ୍ କଲୁ। ଦେଖାଯାଉ ବାଘମାରି ଯାଇ କ'ଣ ହେଉଛି। ଆପଣମାନେ ଜାଣିଥିବେ ଗୋଟେ ଅଟୋ ଡ୍ରାଇଭରର ଲାଇଫ ଷ୍ଟାଇଲ୍ କେମିତି। ଯିଏ ଅଟୋ ଡ୍ରାଇଭର ହେଇଛି ଭାଇ, ସେ ଜାଣିଛି। ତ ବେସିକାଲି ସ୍ପେଶାଲ ଭିଡ଼ିଓ ଏଇଟା ଅଛି କେବଳ ଅଟୋ ଡ୍ରାଇଭର ଭାଇମାନଙ୍କ ପାଇଁ। ତ ମୋ ସହିତ ଜଣେ ଅଟୋ ଡ୍ରାଇଭର ଜିତୁ ଭାଇ ଅଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା, ଆମର ଜିତୁ ଭାଇ ଯିଏ ଅଛନ୍ତି ଜଣେ ଅଟୋ ଡ୍ରାଇଭର, ତାଙ୍କ ଲାଇଫ ଷ୍ଟାଇଲ୍ ବିଷୟରେ ଭାଇ କଥା ହେବା ଚାଲନ୍ତୁ। ତ ଜିତୁ ଭାଇ, ଯେତେବେଳେ ତମେ ମାଇଣ୍ଡ ଡିସାଇଡ୍ କଲ ଗୋଟେ ଅଟୋ ଆଣିବା ପାଇଁ, ସେଇ ଟାଇମ୍ରେ ତମେ କ'ଣ ଅଟୋ ଶିଖୁଥିଲ ନା ଶିଖିନଥିଲ?
ନା, ଶିଖିନଥିଲି।
ଆଉ କେମିତି ମାଇଣ୍ଡ ଡିସାଇଡ୍ କାହିଁକି କଲ ଯେ ଅଟୋ ଆଣିବା ପାଇଁ?
ମୁଁ ଯୋଉଠି ଥିଲି ସେଇଠି ନା ଟିକେ ଅସୁବିଧା ହେଲା, ଘରେ ବି ଟିକେ ଅସୁବିଧା ହେଲା, ଛୁଟି ଗୁଡ଼ା ହେଇଗଲା। ତ ସେଥିପାଇଁ ବାହାରିବାକୁ ଗଲା। ମୁଁ ଭାବିଲି ନିଜେ କ'ଣ ଗୋଟେ କରିବା, କାହିଁ ପର ଅଧୀନରେ ରହିଲେ ବି ଯୋଉ ଜିନିଷ ସହିତ ଆନ୍ସର୍ ଦେବାକୁ ପଡ଼େ। ସେଇଥିପାଇଁ ମୁଁ ଶିଖିନଥିଲି, ଅଟୋ ବି ଜାଣିନଥିଲି କ'ଣ। ତ ତାପରେ ଅଟୋ ଆସିଲା ଗୋଟେ, ପଇସା ତ ନଥିଲା କିଛି କିଛି, ଆରେଞ୍ଜ କଲି, ଗୋଲ୍ଡ ଲୋନ୍ ବି କଲି କିଛି କରିକି ତା ଅଟୋଟେ ଆଣିଲି। ଯେଉଁଦିନ ଜଣେ ବଡ଼ ଭାଇ ମୋତେ ଯାଇଥିଲେ, ସେ ମୋତେ ଶିଖେଇଦେଲେ ଗୋଟେ ଦିନ। ଗୋଟାଏ ଦିନ ପରେ ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ ହିଁ ଚଲେଇଲି।
ଆଚ୍ଛା, ଆଉ ମାନେ ଏଇଟା ଅଟୋଟା ଆକ୍ଚୁଆଲି କୋଉଠୁ ଉଠିଥିଲେ? ନୟାଗଡ଼ ନା?
ନୟାଗଡ଼ ଉଠିଥିଲା।
ନୟାଗଡ଼ରୁ ନେଇକି ଆପଣଙ୍କ ଗାଁକୁ ଯାଇଥିଲେ?
ହଁ, ନୟାଗଡ଼ ଗାଁକୁ ଯାଇଥିଲି।
ଆଉ ତାପରେ କେମିତି ସାହସ କରିଥିଲେ ଭୁବନେଶ୍ୱର ଆସିବା ପାଇଁ? ମାନେ ଭୁବନେଶ୍ୱର ଏଡ଼େ ବଡ଼ ସିଟି ଗୋଟେ, ସେଇଠି ଚଲେଇବାଟା ତ ସହଜ ନୁହେଁ ନା। ତ ସେଇଠି କେମିତି ସାହସ ହେଇଥିଲା? ଆଉ ଫାଷ୍ଟ ଯେତେବେଳେ ଭୁବନେଶ୍ୱର ଆସିଥିଲ, ସେ ବିଷୟରେ ଟିକେ କୁହ।
ଫାଷ୍ଟ ମୁଁ ଯେତେବେଳେ ଆସିଥିଲି ଭୁବନେଶ୍ୱର, ଆସିଲି ଉପରଓଳି ତ ଶୋଇଲି। ମାନେ କ'ଣ କି ଅସୁବିଧା ହେଲା, ରୁମ୍ ତ ନାହିଁ, କିଛି ନାହିଁ। ପ୍ୟାଣ୍ଟ ସାର୍ଟ 2 ହଳ ଆଣିଥିଲି, ପ୍ୟାଣ୍ଟ ସାର୍ଟ ଆଣିଥିଲି, ଆସିଥିଲି, ଯେତିକି ଦରକାର ଯେଉଁ ଆବଶ୍ୟକ ଜିନିଷ ଆଣିକି ଅଟୋରେ ଶୋଇଲି। ପ୍ରବଳ ସେଇଦିନ ରାତି ପ୍ରବଳ ବର୍ଷା, ମଶା ବି ପ୍ରବଳ ଖାଇଥିଲେ।
ଫାଇନାଲି ଆମେ ଆସିକି ବାଘମାରିଠି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆମ ଆଗରେ ଏବେ ଅଟୋ ଥୁଆ ହେଇଛି। ତ ଚାଲନ୍ତୁ, ଆଉ କିଛି ସମୟ ଜିତୁ ଭାଇଙ୍କ ସହିତ କଥା ହେବା ଏବଂ ତାଙ୍କର କେତେ ଟଙ୍କା ଭୁବନେଶ୍ୱରରୁ ବାଘମାରି ପର୍ଯ୍ୟନ୍ତ ହେଲା ସେଇଟା ବି ଦେଖେଇବା, ଆଉ ଅଟୋରେ ଫାଇଦା କ'ଣ ସେଇଟା ବି ଜାଣିବା। ଆମେ ଭୁବନେଶ୍ୱରରୁ ଏଇ ଯେଉଁ ବାଘମାରି ପର୍ଯ୍ୟନ୍ତ ଆସିବା ଭିତରେ କେତେ ଟଙ୍କା ହେଲା?
ଟଙ୍କା 100।
ଟଙ୍କା 100 ଭାଇ ହେଇଯାଇଛି। ଯାହା ହଉ, ମାନେ ତେଲ ପଇସା ଉଠିଗଲା ଭାଇ। ଆଉ ଗୋଟେ ଜିତୁ ଭାଇ, ଜଣେ ଯଦି ଅଟୋ କିଣିବ ତ ତାକୁ ଫାଇଦା କ'ଣ ହେବ?
ଫାଇଦା କେତେବେଳେ ପର୍ସ ଖାଲି ହେବନି, ପର୍ସ ମୋଟା।
ହଁ, ସେଇଟା ବି ସତ କଥା ଭାଇ। ଯଦି ଆପଣ ଅଟୋ କିଣୁଛନ୍ତି ଭାଇ, ଅଟୋ କେତେବେଳେ ଆପଣଙ୍କୁ ନିରାଶ କରିବନି, ଆପଣଙ୍କ ପେଟ କେବେ ଉପବାସ ରଖିବନି। ଏଇଟା ଗୋଟେ ଭଲ ଫାଇଦା ଯେଉଁଟାକି ଏଇ ଅଟୋରେ ଆପଣ ପାଇବେ। ଆପଣ ଯୁଆଡ଼େ ଯାଆନ୍ତୁ, ଆପଣ ଯଦି ଭୁବନେଶ୍ୱରରୁ ଗାଁକୁ ଆସୁଛନ୍ତି, ଗାଁକୁ ଯିବା ବାଟରେ ବି ଆପଣଙ୍କୁ ବହୁତ ମାନେ କଷ୍ଟମର ମିଳିଯିବେ ଯିବା ଭିତରେ। ଏମିତି ଭାଇ ଲାଇଫଷ୍ଟାଇଲ୍ ଚାଲିଛି। ଜିତୁ ଭାଇ ଭୁବନେଶ୍ୱରରେ ଏବେ ଆସିଲେଣି ହେରି ଭୁବନେଶ୍ୱରକୁ, ପରମାନେଣ୍ଟ ରହିବେ ତାଙ୍କ ଫ୍ୟାମିଲି ସହ। ତ ବହୁତ ସାରା ମଜାମସ୍ତି ହେବ ଭୁବନେଶ୍ୱରରେ। ଜିତୁ ଭାଇ, ଆଉ ତମେ ଯେଉଁ କହୁଥିଲ ମାନେ ଅଟୋ ବିଷୟରେ, ତମେ ଯେଉଁ ଫାଷ୍ଟ ଭୁବନେଶ୍ୱର ଯେତେବେଳେ ଆସିଲ, ସେଇଟା ତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଥିଲ, ଆମେ ଜାଣିଲୁ, କହିଥିଲ। ତାପରେ ନେକ୍ସଟ କେମିତି ରହିଥିଲ, ରୁମ୍ କେମିତି ତୁମକୁ ମିଳିଥିଲା, ତାପରେ କେମିତି ଲୋକମାନଙ୍କ ସହ ମିଶିଥିଲ ଯାଇକି, କଷ୍ଟମର କେମିତି ଆୟତ୍ତ କରି ତୁମ ହାତକୁ ଆଣିଥିଲ, ସେଇଟା ଟିକେ କୁହ।
ଏବେ ତ ଆମର ଅନଲାଇନ୍ ହେଇଗଲାଣି ସବୁ, ଅନଲାଇନ୍, ଆଉ ସେ ଅଫଲାଇନ୍ ନାହିଁ।
ଆଚ୍ଛା, ତମେ ଅଫଲାଇନ୍ କରୁନ?
ଅଫଲାଇନ୍, ଅନଲାଇନ୍ ସବୁ ଚାଲିଲାଣି, ଆଉ ଯୁଗ କେଉଁଠି ପାଇଲାନି। ଆଉ ତ ସେଇଦିନ ତ ଆସିଥିଲି, ତାପରେ ରହିବାଟା ବହୁତ ଅସୁବିଧା ହେଲା ପରେ ତାପରେ ଆମ ଗାଁର ଲୋକ ବି ରହୁଛନ୍ତି ସେଇଠି। ସେ ଗୋଟେ ଦିନ ପରେ ବାକି ମୋତେ ରୁମ୍ ମିଳିଯାଇଥିଲା। ଏବେ ସେଇଠି ରୁମ୍ ନେଇଛି, ରହୁଛି।
କିନ୍ତୁ ତମେ ଯେତେବେଳେ ଭୁବନେଶ୍ୱରକୁ ଆସିଥିଲ, ତା ପୂର୍ବରୁ କ'ଣ ତମର ଏକ୍ସପିରିଏନ୍ସ ହେଇଯାଇଥିଲା ଅଟୋ?
ନାଇଁ, ମୁଁ ଆସିଲି, ମୁଁ ଜାଣିନଥିଲି ଅଟୋ ବିଷୟରେ କଣ।
ନାଇଁ, ଭୁବନେଶ୍ୱରକୁ ଆସିବା।
ହଁ, ଭୁବନେଶ୍ୱର ଆସିବା ଭିତରେ ମୁଁ ଗାଁରେ ଥିଲି ନା 3 ମାସ।
ଗାଁରେ ଚଲୁଥିଲ ହେଲେ?
ଗାଁରେ ମୁଁ ଶିଖୁଥିଲି।
ମାନେ ପାସେଞ୍ଜର ଭଡ଼ା କରୁଥିଲ?
ହଁ, ଗାଁରେ ଲୋକାଲ ଭଡ଼ା ଆମର ହେଉଥିଲା।
ଲୋକାଲ ଭଡ଼ା କରୁଥିଲେ। ତ ଭାଇ 2-3 ମାସ ଗାଁରେ ରହିକି ଲୋକାଲ ଭଡ଼ା କରିଛନ୍ତି।
ବହୁତ ଷ୍ଟ୍ରଗଲ୍ ହେଇଛି। ଫାର୍ଷ୍ଟ ଟାଇମ୍ ଆସିଲେ, ମୁଁ ଜାଣିନି ନା ସେ ବିଷୟରେ କ'ଣ ଷ୍ଟ୍ରଗଲ୍ ହେଇଛି।
ଆଚ୍ଛା, ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଗୋଟେ ଲାଇନ୍କୁ ଆସିଛ, ତ ବହୁତ ବହୁତ ସାରା ତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିବ। ତ ଏଇଟା ସମସ୍ତଙ୍କର ଭାଇ, ଆମେ ହଉନା କାହିଁକି, ଆମେ ଯଦି କିଛି ନୂଆ କାମ କରିବାକୁ ଯାଉଛେ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ହିଁ ଆଗକୁ ଯିବାକୁ ପଡ଼େ। ତ ଷ୍ଟ୍ରଗଲ୍ କଲେ ହିଁ ଭାଇ ସକ୍ସେସ୍ ମିଳିବ। ତମେ ଭାଇ ଏମିତି ଷ୍ଟ୍ରଗଲ୍ କର, ଆଗକୁ ଆଗକୁ ଯାଅ, ଭଗବାନଙ୍କ ଆଶୀର୍ବାଦ ତମ ଉପରେ ରହୁ।
ଆଉ ଗୋଟେ କଥା ଭାଇ, ଆଜିର ଭିଡ଼ିଓ କେବଳ ଅଟୋ ଭାଇମାନଙ୍କ ପାଇଁ, ମାନେ ତାଙ୍କର ଏମିତି ସବୁ ଲାଇଫ୍ ଷ୍ଟାଇଲ୍ ହେଉଛି। ସୋ ସେଥିପାଇଁ ମୁଁ ଟିକେ ରିଭିଲ୍ କରିବା ପାଇଁ ଜଣେ ଭାଇଙ୍କୁ ଡକେଇଥିଲି ଏବଂ ଆମେ ଆସିଲୁ। ଦେଖିଲେ ଆପଣ ବାଟରେ କେମିତି କ'ଣ ହେଉଛି ଏବଂ କେମିତି ସେମାନେ କଷ୍ଟମର ଆଣିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ବାଟରେ ଛକ ଛକ ଗୁଡ଼ାକରେ ଡାକୁଛନ୍ତି। ଏଇଭଳି ଭାଇ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଯାହା ହଉ, ଯେତେ ସବୁ ଅଟୋ ଭାଇମାନେ ଦେଖୁଛନ୍ତି, ଦୟାକରି ଏ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଆହୁରି ବହୁତ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆସିବାକୁ ଯାଉଛି। ତ ରହୁଛୁ, ଜୟ ଜଗନ୍ନାଥ।